+2 ସେକେଣ୍ଡ ଇୟର୍ ହିଷ୍ଟ୍ରିର କିଛିଟା ଲଙ୍ଗ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 2014 ବୋର୍ଡ଼ରୁ 2021 ବୋର୍ଡ଼ ଯାଏଁ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ଏବଂ କେତେଥର କ୍ୱେଶ୍ଚନ୍ ଗୁଡ଼ାକ ରିପିଟ୍ ହେଇଥିଲା, ଫାଷ୍ଟ ଆମେ ଦେଖିବା। ତାପରେ ଆମେ କିଛିଟା ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ହେଲା, ଦେଖିବା ପ୍ରଥମେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା। ଫାଷ୍ଟ କ୍ୱେଶ୍ଚନ୍ ହେଲା, ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଓ ଜୀବନଶୈଳୀ ବର୍ଣ୍ଣନା କର। ଏଇ କ୍ୱେଶ୍ଚନ୍ଟା ଆସିଥିଲା ଆମର 2014ରେ, ପୁଣି ଆସିଲା 2016ରେ, ପୁଣି ଆସିଲା 2021ରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଓ ଜୀବନଶୈଳୀ ବର୍ଣ୍ଣନା କର। ତିନିଥର ରିପିଟ୍ ହେଇଛି କ୍ୱେଶ୍ଚନ୍ଟା, 2014ରେ, 16ରେ ଆଉ 21ରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ହେଉଛି, କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ ବର୍ଣ୍ଣନା କର। ଇଏ ବହୁତ ସାରା ଥର ରିପିଟ୍ ହେଇଛି, ଯେମିତିକି ଆମର 2014ରେ ଆସିଥିଲା, 2016ରେ ମଧ୍ୟ ଆସିଥିଲା, 2018ରେ ମଧ୍ୟ ଆସିଥିଲା, 2020ରେ ମଧ୍ୟ ଆସିଥିଲା, 2021ରେ ମଧ୍ୟ ଏ କ୍ୱେଶ୍ଚିନ୍ଟା ଆସିଥିଲା। କଳିଙ୍ଗ ଯୁଦ୍ଧର କାରଣ ଆଉ ତାର ଫଳାଫଳ ବର୍ଣ୍ଣନା କର। ଆକୁ ଭଲସେ ପ୍ରିପେୟାର ହେଇଯାଇଥିବ। କ'ଣ କହିବ, ଏଇ 2022 ବୋର୍ଡ଼ରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ରିପିଟ୍ ହେଇପାରେ। ହେଲା, ନେକ୍ସଟ ଯିବା। 3 ନମ୍ବର କ୍ୱେଶ୍ଚିନ୍ ହେଲା, ଗୁପ୍ତ ଯୁଗର କଳା, ସାହିତ୍ୟ ଓ ଭାସ୍କର୍ଯ୍ୟ ବର୍ଣ୍ଣନା କର। ଗୁପ୍ତ ଯୁଗର କଳା, ସାହିତ୍ୟ ଓ ଭାସ୍କର୍ଯ୍ୟ ବର୍ଣ୍ଣନା କର। କ୍ୱେଶ୍ଚିନ୍ଟି ଆସିଥିଲା 2014 ବୋର୍ଡ଼ରେ, ପୁଣି ଆସିଲା 2017 ବୋର୍ଡ଼ରେ। ହେଲା, ଏବେ ଯଦି ବି ଆସିପାରେ, 2022 ବୋର୍ଡ଼ରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ଆସିପାରେ। ଏଇ କ୍ୱେଶ୍ଚିନ୍ଟାକୁ ମଧ୍ୟ ପ୍ରିପେୟାର ହେଇଥିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଆଇନ ଅମାନ୍ୟ ଆନ୍ଦୋଳନର କାରଣ ଓ ଫଳାଫଳ ବର୍ଣ୍ଣନା କର। ଏଇ କ୍ୱେଶ୍ଚିନ୍ଟା ଆସିଥିଲା ଆମର 2014 ବୋର୍ଡ଼ରେ, ପୁଣି ଆସିଲା 2016 ବୋର୍ଡ଼ରେ, ପୁଣି ଆସିଲା 2018 ବୋର୍ଡ଼ରେ। କେଉଁଟା? ଆଇନ ଅମାନ୍ୟ ଆନ୍ଦୋଳନର କାରଣ ଓ ତାର ଫଳାଫଳ। ହେଲା, ଏ ସବୁଗୁଡ଼ାକ ହେଉଛି ସିଲେକ୍ସନ୍ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେହେତୁ କି ଏଗୁଡ଼ାକ ବାର ବାର ରିପିଟ୍ ହେଉଛି, ଏଗୁଡ଼ାକ ହିଁ ଆମ ପାଇଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ଯଦି ପ୍ରିଭିୟସ୍ ଇୟର୍ର ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ାକ ଯଦି ଆମେ ଡିସ୍କସନ୍ କରିଦେଇଥିବା ବା ପଢ଼ି ଦେଇଥିବା, ତାହେଲେ ଇଜିଲି ଆମେ ଏଇ ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ପାରି ହେଇଯିବା ଲଙ୍ଗ୍ କ୍ୱେଶ୍ଚିନ୍ରୁ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା, 5 ନମ୍ବର କ୍ୱେଶ୍ଚିନ୍ ହେଲା, ମୋଗଲ ଯୁଗର କଳା ଓ ସ୍ଥାପତ୍ୟ ଆଲୋଚନା କର। କ୍ୱେଶ୍ଚିନ୍ଟି ଆସିଥିଲା 2014 ବୋର୍ଡ଼ରେ, ପୁଣି ଆସିଲା 2017 ବୋର୍ଡ଼ରେ, ପୁଣି ଆସିଲା 2019 ବୋର୍ଡ଼ରେ। ହେଲା, ଏବେ 2022 ବୋର୍ଡ଼ରେ ମଧ୍ୟ ଏଇଟା ରିପିଟ୍ ହେଇପାରେ। ମୋଗଲ ଯୁଗର କଳା ଓ ସ୍ଥାପତ୍ୟ ଆଲୋଚନା କର। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଥିଲା, ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ, କାରଣ, ଗତି ସମ୍ପର୍କରେ ଆଲୋଚନା କର। ଭାରତ ଛାଡ଼ ଆନ୍ଦୋଳନର ତାର ଆରମ୍ଭ କିପରି ହେଲା, ତାର କାରଣ କ'ଣ ଥିଲା ଏବଂ ତାର ଗତି କୁଆଡ଼େ ଗଲା, ସେଇ ସମ୍ପର୍କରେ ଆଲୋଚନା କର। ଏବଂ ଏଇ କ୍ୱେଶ୍ଚିନ୍ଟା ଆମର ଆସିଥିଲା 2015 ବୋର୍ଡ଼ରେ। ଏବଂ ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା, ଏଇ କ୍ୱେଶ୍ଚିନ୍ଟା ଆସିଥିଲା ଆମର 2017 ବୋର୍ଡ଼ରେ, 2019 ବୋର୍ଡ଼ରେ। ଭାରତ ଛାଡ଼ ଆନ୍ଦୋଳନର ପ୍ରତିକ୍ରିୟା ଆସିଥିଲା 2021 ବୋର୍ଡ଼ରେ। ଏଇଟା ହେଲେ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଆମର ହିଷ୍ଟ୍ରିର, ଭାରତ ଛାଡ଼ ଆନ୍ଦୋଳନ। ତାପରେ ମଧ୍ୟ ଟିକେ ପ୍ରିପେୟାର ହେଇଯାଇଥିବ, ଯେଉଁ ବି କ୍ୱେଶ୍ଚିନ୍ ଆସିଲା ଆରାମସେ ଲେଖିପାରିବ। ହେଲା, ଏଇ ଯେଉଁ ଛଅଟା କ୍ୱେଶ୍ଚିନ୍ ମୁଁ ଡିସ୍କସ୍ କଲି, ଆମର ପ୍ରିଭିୟସ୍ ଇୟର୍ରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ରିପିଟ୍ ହେଇଛି, ନିହାତି ଭାବରେ ଏଇ ଛଅଟି ଯାକ କ୍ୱେଶ୍ଚିନ୍ ଆମ ପାଇଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ଆକୁ ଭଲସେ ପ୍ରିପେୟାର ହେଇଯାଇଥାଅ। ହେଲା, ଏତେ ଥର ଯେତେବେଳେ ରିପିଟ୍ ହେଉଛି, 2022ରେ ମଧ୍ୟ ସେଗୁଡ଼ାକ ରିପିଟ୍ ନ ହେବ କିଛି କହିହେବନି, ନିହାତି ଭାବରେ ରିପିଟ୍ ହେବ। ଆକୁ ଭଲସେ ତୁମେମାନେ ପ୍ରିପେୟାର ହେଇଯାଇଥାଅ। ହେଲା, ଏଇଟା ଥିଲା କି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ମାନେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍। ଏବେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ କ'ଣ କ'ଣ ସବୁ ଅଛି। ଦେଖ, ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚିନ୍, ଆଉ କ'ଣ ସବୁ ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚିନ୍ ଅଛି। ପ୍ରାଚୀନ ଭାରତ ଇତିହାସ ରଚନା କ୍ଷେତ୍ରରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଆଉ ସାହିତ୍ୟିକ ଉପାଦାନ ସହାୟକ ହୋଇଥାଏ, ଆଲୋଚନା କର। ପ୍ରାଚୀନ ଭାରତ ଇତିହାସ ରଚନା କ୍ଷେତ୍ରରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉ ବା ସାହିତ୍ୟିକ ଉପାଦାନ ହେଉ, କିପରି ସହାୟକ ହୋଇଥାଏ, ଆଲୋଚନା କର। ଇଏ ମଧ୍ୟ ଫାଷ୍ଟ ୟୁନିଟ୍ର ଗୋଟେ most important long question. Second କ୍ୱେଶ୍ଚିନ୍କୁ ଯିବା। ଋକ୍ ବୈଦିକ ଯୁଗ ଆଉ ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ, ଅର୍ଥନୈତିକ ତଥା ଧାର୍ମିକ ଜୀବନ ଉପରେ ଆଲୋଚନା କର। ମେ ବି ଆସିପାରେ ଋକ୍ ବୈଦିକ ଯୁଗ ଉପରେ, ନହେଲେ ଆସିପାରେ ପରବର୍ତ୍ତୀ ବୈଦିକ ଯୁଗରେ। ତାର ସାମାଜିକ, ତାର ଅର୍ଥନୈତିକ, ତାର ଧାର୍ମିକ ଜୀବନ ଉପରେ ଆଲୋଚନା କରିବା। ହେଲା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଷୋଡ଼ଶ ମହାଜନପଦ, ଇଏ ମଧ୍ୟ ହେଉଛି ଆମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍, ଆକୁ ଭଲସେ ପ୍ରିପେୟାର ହେଇଯାଇଥାଅ। ଅବଶ୍ୟ ଏଇଟା ବହୁତ ସାରା ମାନେ ବହୁତ ଥର ରିପିଟ୍ ହେଇନି, କିନ୍ତୁ କିଛି କହିହେବନି, ଏଇ କ୍ୱେଶ୍ଚିନ୍ ଆମର 2022 ବୋର୍ଡ଼ରେ ଆସିପାରେ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନିହାତି ଭାବରେ ଆସିପାରେ। ସେଥିପାଇଁ ଷୋଡ଼ଶ ମହାଜନପଦଟା ଭଲସେ ଘୋଷିଥିବ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଷୋଡ଼ଶ ମହାଜନ ପଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମହାବୀର ବର୍ଦ୍ଧମାନ ଆଉ ଗୌତମ ବୁଦ୍ଧଙ୍କ ଜୀବନୀ ବାଣୀ। ହେଲା, ମହାବୀର ବର୍ଦ୍ଧମାନ ମହାବୀରଙ୍କର ତାଙ୍କର ଜୀବନୀ ବାଣୀ ହଉ, ନହେଲେ ଆମର ଗୌତମ ବୁଦ୍ଧଙ୍କର ଜୀବନୀ ବାଣୀ ହଉ, ଏଇ ଦୁଇଟା ଭିତରୁ ନା ଦୁଇଟି ଯାକ ପ୍ରିପେୟାର ହେଇଯାଇଥାଉ, କିଛି ବି ଯଦି ଗୋଟେ ଆସିଲା ଦେନ୍ ଲେଖିଦେବ। ଆମର ଲଙ୍ଗ କୋଶ୍ଚିନ୍ରେ ଆମର କବୀରଙ୍କ ଜୀବନୀ ବାଣୀଟା 2021 ବୋର୍ଡ଼ରେ ଆସିଥିଲା। ହେଲା, ଟିକେ ଦେଖିଦେଇଥାଅ, ମେ ବି ରିପିଟ୍ ହେଇପାରେ, କିନ୍ତୁ ଏତେ ଗ୍ୟାରେଣ୍ଟି ନାହିଁ। ମହାବୀରଙ୍କ ଉପରେ ଆସିପାରେ, ନହେଲେ ଗୌତମ ବୁଦ୍ଧଙ୍କ ଉପରେ ଆସିପାରେ। କାହା ବିଷୟରେ ମଧ୍ୟ ଗୋଟେ ଜୀବନୀ ବାଣୀରେ ନିହାତି ଭାବରେ ଆସିବ। ହେଲା, ଏଇଟା ଆସିଛି ଆମର 2021 ବୋର୍ଡ଼ରେ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ହେଲା ସୁଫିବାଦ ଓ ଭକ୍ତିବାଦ। ସୁଫି ଆନ୍ଦୋଳନ ହଉ ନହେଲେ ଭକ୍ତି ଆନ୍ଦୋଳନ ହଉ, ଆସିପାରେ, ନ ଆସିବି ପରେ କ୍ୱେଶ୍ଚିନ୍ଟା, ଫିର୍ ବି ପଢ଼ି ଦେଇଥାଅ, ଭକ୍ତିବାଦ ଉପରେ ଟିକେ ପଢ଼ି ଦେଇଥାଅ। 6 ନମ୍ବର କ୍ୱେଶ୍ଚିନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ଅସହଯୋଗ ଆନ୍ଦୋଳନର କାରଣ ଫଳାଫଳ। ଏଇଟା ମଧ୍ୟ ପଢ଼ିଥାଅ, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ହେଲା ଆଇନ ଅମାନ୍ୟ ଆନ୍ଦୋଳନର କାରଣ ଫଳାଫଳ। ହେଲା, ଅସହଯୋଗ ଆନ୍ଦୋଳନର କାରଣ ଫଳାଫଳ, ଆଇନ ଅମାନ୍ୟ ଆନ୍ଦୋଳନର କାରଣ ଓ ଫଳାଫଳ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ହେଲା 1817 ଖ୍ରୀଷ୍ଟାବ୍ଦରେ ପାଇକ ବିଦ୍ରୋହର କାରଣ ଓ ଫଳାଫଳ। 1817 ଖ୍ରୀଷ୍ଟାବ୍ଦରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ତାର କାରଣ କ'ଣ ଥିଲା ଏବଂ ଫଳାଫଳ କ'ଣ ହେଇଥିଲା? ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଆକୁ ମଧ୍ୟ ଭଲସେ ପ୍ରିପେୟାର ହେଇଥାଅ। 9 ନମ୍ବର କ୍ୱେଶ୍ଚିନ୍ ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମଧୁସୂଦନ ଦାସ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମଧ୍ୟ ପ୍ରିପେୟାର ହେଇଥିବ। ଏବଂ 10 ନମ୍ବର କ୍ୱେଶ୍ଚିନ୍ ହେଲା ନାନକଙ୍କର ଜୀବନୀ ବାଣୀ ଆଉ ଶ୍ରୀ ଚୈତନ୍ୟଙ୍କର ଜୀବନୀ ବାଣୀ। 11 ନମ୍ବର କ୍ୱେଶ୍ଚିନ୍ ହେଲା ଶ୍ରୀ ଚୈତନ୍ୟଙ୍କର ଜୀବନୀ ବାଣୀ। ହେଲା, କେତେ ଜଣଙ୍କର ଜୀବନୀ ବାଣୀ ଆସିଲା? ଗୋଟେ ହେଲା ବର୍ଦ୍ଧମାନ ମହାବୀରଙ୍କ ଜୀବନୀ ବାଣୀ, ଗୌତମ ବୁଦ୍ଧଙ୍କର ଜୀବନୀ ବାଣୀ, ନାନକଙ୍କର ଜୀବନୀ ବାଣୀ ଆଉ ଚୈତନ୍ୟଙ୍କର ଜୀବନୀ ବାଣୀ। ଏ ସବୁଗୁଡ଼ା କ୍ୱେଶ୍ଚିନ୍, ଯେହେତୁ କି ଆମର 8ଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସେଥିରୁ ଆମକୁ 4ଟାକୁ ଆଟେଣ୍ଡ କରିବାକୁ ପଡ଼ିବ। 8ଟାରୁ 4ଟା ଆଟେଣ୍ଡ କରିବାକୁ ପଡ଼ିବ। ଗୋଟେ ଗୋଟେ ହେଉଛି ଆମର 5 ମାର୍କ ଲେଖା, 20 ମାର୍କର ଯେହେତୁ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ଆମକୁ ଯାହାହେଲେ ମଧ୍ୟ ତ ପ୍ରିପେୟାର ହେଇଥିବାକୁ ପଡ଼ିବ। ବହୁତ ସାରା ଲଙ୍ଗ କ୍ୱେଶ୍ଚିନ୍ କ'ଣ, ଯେହେତୁ କି ଆମର 5ଟା ୟୁନିଟ୍ ଅଛି, 5ଟା ୟୁନିଟ୍ରେ ବହୁତ ସାରା ପାଠ ଅଛି, ଚାପ୍ଟର ବହୁତ ସାରା ଅଛି, ବହୁତ ସାରା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ସେଥିପାଇଁ କି ଆମେ ଯଦି ସେତିକି କିଛି ମାନେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯଦି ପଢ଼ିନଥିବା, ଲେଖିବା କ'ଣ? ସେଥିପାଇଁ କି କିଛିଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ମାନେ ଏମିତି ପଢ଼ି ଦେଇଥାଉ ଯେ ଯେଉଁଟା ଆମର ମନରେ ରହିଯାଇଥିବ, ଯେଉଁଟା ଆମେ କେବେ ମଧ୍ୟ ଭୁଲିବାନି। ହେଲା, ଭଲସେ ପ୍ରିପେୟାର ହେଇଯାଇଥାଉ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁଟା ବି ପଚାରୁଛି ଦେନ୍ ଆରାମସେ ଲେଖିପାରିବ। ହେଲା, କିନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ଯେଉଁ ମୁଁ ଏବେ ରିପିଟ୍ କ୍ୱେଶ୍ଚିନ୍ ଗୁଡ଼ା ଯାହା ବି ଏତିକି କହିଲି, ଏତିକିକୁ ଭଲସେ ପ୍ରିପେୟାର ହେଇଯାଇଥାଅ। ମୋତେ ଲାଗୁଛି ଏଗୁଡ଼ାକ ହିଁ ଫିର୍ ସେ ରିପିଟ୍ ହେବ। ହେଲା ନା? ଆକୁ ଦେଖିକି ପ୍ରିପେୟାର ହୁଅ, ଏଗୁଡ଼ାକ ମଧ୍ୟ ପ୍ରିପେୟାର ହୁଅ, ଏଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରିପେୟାର ହେଇଥାଅ। ଆକୁ ଦେଖିକି ନିହାତି ଭାବରେ ଏଥିରୁ କ୍ୱେଶ୍ଚିନ୍ ବାଜିବ, ଆରାମସେ ଲେଖିକି ଆସିବ। ହେଲା, good luck to all, thank you so much.